ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଜୟନଗରସ୍ଥିତ ଅନନ୍ତକେଶରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶନିବାର ଅପରାହ୍ନ 4 ଘଟିକା ସମୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବଗ୍ରାହୀ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସତ୍ୟସୁନ୍ଦର ପରିଡ଼ା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଧାମନଗର, ମୁଖ୍ୟ ବକ୍ତା ଭାବରେ ରାମଚନ୍ଦ୍ର ସାହୁ, ପୂର୍ବତନ ସିଆର୍ସିସି, ସମ୍ମାନିତ ଅତିଥି ଭାବରେ ମନ୍ତ୍ରୀଙ୍କ ନଗର ପ୍ରତିନିଧି କୈଳାସ ଚନ୍ଦ୍ର ମହାପାତ୍ର, ଶ୍ରୀଚରଣ ମଲ୍ଲିକ, ପୂର୍ବତନ ମଣ୍ଡଳ ଶିକ୍ଷାଧିକାରୀ ସୁରେନ୍ଦ୍ର କୁମାର ସେଠୀ, ସଭାପତି ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ ଧାମନଗର ବ୍ଲକ, ପୂର୍ବତନ ସିଆର୍ସିସି ପ୍ରତିଭା ମହାନ୍ତି, ପୂର୍ବତନ ପ୍ରଧାନ ଶିକ୍ଷକ ଘନଶ୍ୟାମ ଥାଟୋଇ, ଅନିତା ବେହେରା, ଉପେନ୍ଦ୍ର କୁମାର ବିଶ୍ୱାଳ, ବିଜେପିର ମଣ୍ଡଳ ସଭାପତି ପ୍ରଶାନ୍ତ ପରିଡ଼ା ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ଉନ୍ନତି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ତରଫରୁ ବିଭିନ୍ନ ବର୍ଗରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ସହିତ ସମ୍ମାନିତ କରାଯାଇଥିଲା। ଶିକ୍ଷକ ମନ୍ମଥ କୁମାର ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ସିଂ ଉଦ୍ଦେଶ୍ୟ ଜ୍ଞାପନ ଓ ସମ୍ପାଦକୀୟ ପାଠନ କରିଥିଲେ। ପୂର୍ବତନ ସିଆର୍ସିସି ଶିକ୍ଷକ ହରିପୁର କରିମ, ଅବସରପ୍ରାପ୍ତ ଶିକ୍ଷକ ଯତୀନ, ସହକାରୀ ଶିକ୍ଷକ ପରମାନନ୍ଦ ବେହେରା, ଦୀପକ ନାୟକଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ, କମିଟିର କର୍ମକର୍ତ୍ତା, ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ଅର୍ଜୁନ ଚରଣ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ଶିଶିର କୁମାର ସିଂଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ମୋ ନାମ ହେଲା ଶ୍ରୀଯୁକ୍ତ ଜିତନ କୁମାର ପଣ୍ଡା। ପଛାଲ ନୋଡାଲ ବିଦ୍ୟାଳୟର କାର୍ଯ୍ୟରତ କଳା ଶିକ୍ଷକ ଭାବରେ ମୁଁ ନିଯୁକ୍ତ ଅଛି। ଆଜି ଅନନ୍ତକେଶରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମ ଜାରି ରହିଛି। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ସିଂ ମହୋଦୟ ଆମକୁ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ସର୍ବପ୍ରଥମେ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଆଜିର କାର୍ଯ୍ୟକ୍ରମକୁ ଯେ ଲୋକଙ୍କ ଗହଣରେ ପହଞ୍ଚିବା ପାଇଁ ମିଡ଼ିଆ ବନ୍ଧୁକୁ ମଧ୍ୟ ମୋ ତରଫରୁ ସାଧୁବାଦ ଜଣାଉଛି। ଏହି ବାର୍ଷିକ ଉତ୍ସବର ନିୟମ ହେଲା ପିଲାଙ୍କ ଭିତରେ ବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଏ ହେଉଛି ଏକ ମାଧ୍ୟମ। ଏହି ବିଦ୍ୟାଳୟର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପିଟିଏ କମିଟିର ସଭ୍ୟ ସଭ୍ୟା ଏବଂ ଗ୍ରାମବାସୀମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପରେ ଚାଲିଛି। ଏଣୁ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ରୂପରେଖ ଦେବା ପାଇଁ ମୋର ବନ୍ଧୁ ଦୀପକ କୁମାର ମହୋଦୟ ଏଠାରେ ପିଲାମାନଙ୍କୁ ସୁନ୍ଦର ଭାବରେ ପରିଶ୍ରମ ଖଟାଇ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପିଲାମାନଙ୍କୁ ଉତ୍ସାହ ଭରି ଦେଇଛନ୍ତି। ତେଣୁ ପିଲାମାନଙ୍କର ମନ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଏ କଳା ଏକ ନିପୁଣ ମାଧ୍ୟମ ଭାବରେ ଶିକ୍ଷାରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ସମସ୍ତେ କିପରି ଭାବରେ ପାଠ ପଢ଼ିବା ସହିତ ନିଜର ମାନସିକତାକୁ ସୁଚାରୁ ରୂପେ ତୋଳିବା ପାଇଁ କଳା, ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ ଏ ମାଧ୍ୟମକୁ ଆପଣେଇ ନେଇଛନ୍ତି ଆମ ଓଡ଼ିଶା ସରକାର। ତେଣୁ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ସାଧୁବାଦ ଜଣାଉଛି। ଏହିପରି ବିଦ୍ୟାଳୟରେ ଉପସ୍ଥିତ ରହି ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ବିକଶିତ କରିବା ସହିତ ବିଦ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସଙ୍କୁ ପରିଚିତ କରିବା ପାଇଁ ଆପଣମାନଙ୍କୁ ସାଧୁବାଦ ଜଣାଇ ମୁଁ ଆଜିର କାର୍ଯ୍ୟକ୍ରମକୁ ବିଦାୟ ଦେଉଛି ଏବଂ ଆପଣ ବନ୍ଧୁଙ୍କ ସହିତ ସାକ୍ଷାତ ହେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ଶ୍ରୀ ଉପେନ୍ଦ୍ର କୁମାର ବିଶ୍ୱାଳ, ପ୍ରାକ୍ତନ ନିଖିଳ ଉତ୍କଳ ଓଲସ୍ତାର ସମ୍ପାଦକ, ଜିଲ୍ଲା ସମ୍ପାଦକ, ବର୍ତ୍ତମାନର ଉପଦେଷ୍ଟା, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ମୋର ବନ୍ଧୁ ଧାମନଗର ବ୍ଲକର ଅନନ୍ତକେଶରୀ ଉଚ୍ଚ ପ୍ରାଥମିକ ବାର୍ଷିକ ଉତ୍ସବର ସମ୍ମାନିତ ଅତିଥି ରୂପେ ଆଜି ମୋତେ ନିମନ୍ତ୍ରିତ କରିଥିବାରୁ ଏବଂ ମୁଁ ଆଜି ବନ୍ଧୁର 1994 ମସିହାରୁ ତାଙ୍କ ସହିତ ଏଇ ଆରମ୍ଭରୁ, ଏ ବିଦ୍ୟାଳୟରେ ଆରମ୍ଭରୁ ମୋର ସହିତ ଆମେ ସୁଗ୍ରୀବ ଏବଂ ରାମଚନ୍ଦ୍ର ଯେଭଳି ବନ୍ଧୁ, କ୍ଷୀର ନୀର ସମ୍ପର୍କ ଭଳି ଆମେମାନେ ପରସ୍ପର ଭିତରେ ବନ୍ଧୁ। ଏବଂ ପ୍ରତ୍ୟେକ କଥାର ଆମ ବିଦ୍ୟାଳୟଟି କିପରି ଜଣେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ହେଲେ ମଧ୍ୟ ଆମର ଖାତା, ମଥା, ହତା ଏ ତିନୋଟି ଶବ୍ଦର ମୂଲ୍ୟବୋଧକୁ ଆମେ ନିଶ୍ଚିତ ପ୍ରକାଶ କରିଛୁ ଏବଂ ନିଜେ ମଧ୍ୟ ଅଙ୍ଗେ ଭାବରେ ଆମେ ଉଜ୍ଜଳିତ କରିଛୁ। ବ୍ଲକ କ'ଣ, ଜିଲ୍ଲା ସ୍ତରରେ ଏ ବିଦ୍ୟାଳୟଟି ଉଚ୍ଚକୋଟୀର ଅଟେ ଏବଂ ବନ୍ଧୁଙ୍କର ଆହୁରି ମଧ୍ୟ ଏ ବିଦ୍ୟାଳୟ ପ୍ରତି ଏତେ ଆକାଂକ୍ଷା ଏବଂ ଉଚ୍ଚକୋଟୀର ବିଭିନ୍ନ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ଏ ବିଦ୍ୟାଳୟକୁ ଏ ଅଞ୍ଚଳର ଗୋଟିଏ ଆଦର୍ଶ ବିଦ୍ୟାଳୟ ଗଠନ କରିବା ପାଇଁ ଯେଉଁ ତାର ଉତ୍ସାହ ମନ ଭିତରେ ଆସିଛି।
ନିଶ୍ଚିତ ସଫଳ ହେବ। ମୁଁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସତ୍ୟସାଇ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ବନ୍ଧୁଙ୍କର ଏ ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟ ବ୍ଲକରେ ନୁହେଁ, ଜିଲ୍ଲା ସ୍ତରରେ ଏହା ସଫଳତା ଲାଭ କରୁ।
ମୁଁ ଶ୍ରୀଯୁକ୍ତ ମନୋଜ କୁମାର ସିଂ, ଅନନ୍ତକେଶରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ହେଉଛି ମୋ ବିଦ୍ୟାଳୟର ବାର୍ଷିକ ଉତ୍ସବ। ସବୁ ପିଲାଙ୍କ ସହିତ ମୋ ବିଦ୍ୟାଳୟକୁ ମଧ୍ୟ ପିଲାମାନଙ୍କୁ ସବୁ ସମାନ ତାଳରେ ନେବା ପାଇଁ ମୁଁ ଚେଷ୍ଟିତ। ମୋ ସ୍କୁଲ ଏକ ବ୍ଲକ ଗ୍ରାଣ୍ଟ ସ୍କୁଲ। ଏଠି ଅନୁଦାନ ଆସେନି, ଚକ୍ ଡଷ୍ଟର କିଣିବା ପାଇଁ ପଇସା ଆସେନି। ତଥାପି ମୋ ପିଲାମାନଙ୍କର ସମାନ ଅନ୍ୟ ପିଲାମାନଙ୍କ ସହିତ ସମାନ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟିତ। ଏଥିପାଇଁ ଗ୍ରାମବାସୀମାନେ ଏବଂ ମୋ ପୁରାତନ ଛାତ୍ରମାନଙ୍କର ମୋର ଅକୁଣ୍ଠ ସମର୍ଥନ ମୋତେ ମିଳୁଛି। ଆଉ ମୁଁ ଏ ପିଲାମାନଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ମୁଁ ସବୁବେଳେ ଚେଷ୍ଟିତ। ଅଭିଭାବକମାନଙ୍କୁ ମୁଁ କହିବି ଯେ ପିଲାମାନଙ୍କୁ ନୈତିକ ଶିକ୍ଷା ଦିଅନ୍ତୁ, ପିଲାମାନଙ୍କୁ ଅନ୍ୟର ଉପକାର କରିବା ପାଇଁ ସାହାଯ୍ୟ କରିବାର ଶିକ୍ଷା ଦିଅନ୍ତୁ ଆଉ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଛାଡ଼ନ୍ତୁ, କାରଣ ବିଦ୍ୟାଳୟ ହେଉଛି ଜ୍ଞାନର ମନ୍ଦିର। ଆଉ ବିଦ୍ୟାଳୟକୁ ଆସିଲେ ବିଦ୍ୟାଳୟର ଚାରିକାନ୍ଥ, ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା। ତେଣୁ ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ପଠାଇବା ପାଇଁ ଚେଷ୍ଟିତ ହୁଅନ୍ତୁ।